ଫୁଲକୋବି ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି।
2ଟା ଆଳୁ, 40ରୁ 50 ଗ୍ରାମ ଗ୍ରୀନ୍ ମଟର, 2ଟା ଟମାଟୋ, 2ଟା କଞ୍ଚା ଲଙ୍କା, ଖଣ୍ଡେ ଅଦା, ଧନିଆ ପତ୍ର, ସୋରିଷ ତେଲ, ଲୁଣ।
ଫୁଲକୋବି ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଫୁଲକୋବି ନେଇଛି। ତାକୁ ମିଡ଼ିୟମ୍ ସାଇଜ୍ରେ କାଟିକି ଭଲ ପାଣିରେ ଧୋଇ ରଖିଛି। ଦେଖନ୍ତୁ, ମୁଁ କାଟିକି ରଖିଛି। ଯଦି ତା'ର ଡେମ୍ଫ ବଡ଼ ଥିବ, ତାହେଲେ ତାକୁ ଏମିତି ପ୍ରୋସେସ୍ରେ କାଟି ରଖିବେ, କାରଣ ସେ ଶୀଘ୍ର ସିଝିଯିବ। ଏବେ ଆମେ କାଟିକି ରଖିଦେଇଛନ୍ତି। ଏବେ ସେଥିରେ କିଛି ଲୁଣ, କିଛି ହଳଦୀ ଗୁଣ୍ଡକୁ ଦେଇଦେବା। ଦେଇଥିବା ଗରମ ପାଣିକୁ ଛାଡ଼ିଦେବା। ଗରମ ପାଣିକୁ ଦେଇଦେବା, ଯେମିତି କୋବି ପୁରା ବୁଡ଼ିକି ରହିବ। ଆକୁ ଏବେ 15 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ଏବେ 15 ମିନିଟ୍ ହେଇଗଲା। ଏବେ ତାକୁ ଆମେ ଛାଣିବା। ଏବେ ଆମେ ତାକୁ ଛାଣିଦେବା। ଏବେ ତାକୁ ଆମେ ଛାଣିକି ବାହାର କରିଦେଲେ। ଗୋଟେରେ ଦୁଇଟା ଆଳୁକୁ ମୁଁ ଏଇ ପ୍ରୋସେସ୍ରେ କାଟି ନେଇଛି। ଆପଣ ଯଦି ଚାହିଁବେ, କୋବିରେ ଆଳୁ ପକାଇ ପାରିବେ, ନହେଲେ ତାକୁ ସ୍କିପ୍ କରିପାରିବେ। କିନ୍ତୁ କୋବିରେ ଆଳୁ ପକାଇଲେ ବହୁତ ଟେଷ୍ଟ ଆସିଥାଏ। ଏବେ ଫୁଲକୋବି ବନାଇବା ପାଇଁ ରେସିପି। ଏବେ ଫୁଲକୋବିକୁ ବନାଇବା ପାଇଁ ମୁଁ କଡ଼େଇ ଗରମ କରି ନେଇଥିଲି। ଏବେ ସେଥିରେ 1 ଚାମଚ ତେଲ ଦେଇଦେବା, ସୋରିଷ ତେଲ। ଆପଣ ଯଦି ନିରାମିଷ ଦିନେ ଖାଇବାକୁ ଚାହୁଁଛନ୍ତି, ତାହେଲେ ରିଫାଇନ୍ ତେଲ ବା ଘିଅ ବି ଦେଇପାରିବେ। ଲୁଣ, ହଳଦୀ ଗୁଣ୍ଡ ଦେଇଦେବା ଆଉ ଆଳୁକୁ ଛାଣିଦେବା। ଆଳୁକୁ ଟିକେ ଭାଜିଦେବା। ଏବେ ଆଳୁକୁ ଆମେ ଭାଜିଦେଲେ, ଏଥିରେ ଆମେ କୋବି ଦେଇଦେବା। ଏବେ କୋବି ଆଳୁକୁ ଭାଜିଦେବା। ଏବେ କୋବି ଆଳୁକୁ ଆମେ ଭଲ ଭାବେ ଭାଜି ଦେଇଛନ୍ତି। ଏବେ ତାକୁ ଆମେ 50% ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କୋବି ଏବେ ଟିକେ ଭାଜି ହେଇ ଆସିଲାଣି, ରେଡ଼୍ ଦେଖାଯାଉଛି। 50% ସିଝିବା ପାଇଁ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, କୋବି ଏବେ ଭାଜି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏବେ ଆମେ ତାକୁ କାଢ଼ି ନେଉଛନ୍ତି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଲେ। ଏବେ ଫୁଲକୋବି କରିବା ପାଇଁ ଆମେ ଏବେ 2 ଚାମଚ, ବଡ଼ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି। ଏବେ ଜିରା ଦେବା। ଏବେ ଛେଚିଥିବା ଅଦାକୁ ଆପଣ ଯଦି ଚାହିଁବେ, ବାଟିକି ବି ଅଦା ଦେଇ ଦେଇପାରିବେ। ଏବେ ଅଦାକୁ ଆମେ ବେଶୀ ସମୟ ପୋଡ଼ିବାନି। ଶୁଖିଲା ଗୁଣ୍ଡ ଦେବା, ହଳଦୀ ଗୁଣ୍ଡ ଚାମଚଟେ, ଲାଲ ମିରିଚ ରେଡ଼୍ ହେବା ପାଇଁ ଲାଲ ମିରିଚ ଚାମଚଟେ, ଜିରା ଚାମଚଟେ, ଧନିଆ ଗୁଣ୍ଡ ଚାମଚଟେ, କିଛି ଗରମ ମସଲା ଚାମଚଟେ। ଏବେ ସେଥିରେ 2-3 ଚାମଚ ପାଣି ଦେଇଦେବା, କାରଣ ମସଲା ଦେଇଛନ୍ତି ନା, ମସଲା ତଳୁ ଲାଗିଯାଇପାରେ। ସ୍ୱାଦ ହିସାବରେ ଲୁଣ।
ଗୋଟେ ମିଡ଼ିୟମ୍ ସାଇଜ୍ କାଟି ନେଇଥିବା ଟମାଟୋକୁ ପକାଇଦେବା। ଟମାଟୋ ମିକ୍ସ ହେବା ପାଇଁ ତାକୁ ଛାଡ଼ି ନେବା। ଏବେ ଆମେ ସେଥିରେ 40ରୁ 50 ଗ୍ରାମ ଗ୍ରୀନ୍ ମଟରକୁ ପକାଇଦେବା। ପକାଇଦେଲେ ଏବେ ତାକୁ ଆମେ ଛାଡ଼ିଦେବା ଟମାଟୋ ଆଉ ସେ ସିଝିବା ପାଇଁ। ଦେଖନ୍ତୁ, ଏବେ ମସଲାରୁ ତେଲ ଛାଡ଼ି ଆସିଲାଣି। ଆମେ ଏଥିରେ ଏବେ ଫୁଲକୋବିକୁ ଆଡ଼୍ କରିନେବା। ଏବେ ଫୁଲକୋବି ଆଳୁକୁ ଆମେ ଆଡ଼୍ କରିନେଲେ ଆଉ ଆକୁ ଭଲ ଭାବେ ଗୋଳାଇ ନେବା। ଦେଖନ୍ତୁ, ଆମେ ଆକୁ ଆଡ଼୍ କରିନେଲେ। ଏବେ ହାଫ୍ କପ୍ ପାଣି ଦେଇଦେବା, କାରଣ ଫୁଲକୋବି 50% ସିଝିଥିଲା। ଏବେ ଆମେ ଆଉ ଟିକେ ସିଝିବା ପାଇଁ ତାକୁ ଛାଡ଼ିଦେବା। ଦେଖନ୍ତୁ, ଫୁଲକୋବି ରେସିପି ହେଇ ଆସିଲାଣି। ଏବେ ଆଉ କିଛି ସମୟ ଦମ୍ ହେବା ପାଇଁ ତାକୁ ଛାଡ଼ି ନେବା। ଦେଖନ୍ତୁ, ମୋ କୋବି ଏବେ ହେଇଗଲା। ଦେଖନ୍ତୁ, କୋବି ଏବେ ହେଇଗଲା। ଏଥିରେ ଆମେ ଏବେ ଏଇ ପ୍ରୋସେସ୍ରେ କାଟିଥିବା ଟମାଟୋକୁ ଦେଇଦେବା। ଦୁଇଟା ଗୋଟା ଲଙ୍କାକୁ ଦେଇଦେବା ଆଉ କିଛି ସମୟ ତାକୁ ଦମ୍ ଦେବା। ଏବେ କିଛି ସମୟ ଛାଡ଼ି ନେବା। ଏବେ ଦେଖନ୍ତୁ, ଆମର ହେଇଗଲା କୋବି। ଏବେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ, ଏବେ ଫୁଲକୋବି ରେସିପି ପ୍ରସ୍ତୁତ ହେଇଗଲା। ଯଦି ଆପଣମାନଙ୍କୁ ଫୁଲକୋବି ରେସିପି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିବେ, ଗୋଟେ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଭଗବାନଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ମୁଁ ବି ଭଲରେ ଅଛି। ପୁଣି ଥରେ ଆସିବି ନୂଆ ରେସିପି ନେଇକି। ଟାଟା।